Hi friends, welcome to Shreyanshi Collection. ତ ଆଜି ମୁଁ ମୋର ମର୍ଣ୍ଣିଂ ରୁଟିନ୍ଟା ଦେଖେଇବି, ମାନେ ମୁଁ କେମିତି ଏବେ ମର୍ଣ୍ଣିଂ ରୁଟିନ୍ କରୁଛି, କ'ଣ କ'ଣ ପିଉଛି, କେମିତି ସ୍କିନ୍ କେୟାର କରୁଛି। ସେଇଟା ବେଶୀ କିଛି ଦେଖାଉନି, ବାସ୍ ମର୍ଣ୍ଣିଂରେ ମୁଁ ସକାଳ ଟାଇମ୍ଟା କେମିତି କ'ଣ କରେ, ସେଇଟା ଆଜି ଦେଖେଇବି। ସକାଳୁ ଦେଖନ୍ତୁ, ମୁଁ ଲେମ୍ବୁ ପାଣି ପିଉଛି ଏବେ କଣ୍ଟିନ୍ୟୁସଲି। ଆଉ ଏବେ ମୁଁ ପ୍ରାୟ 2 ମାସ ହେବ ଖଣ୍ଡେ ଲେମ୍ବୁ ପାଣି ହିଁ ପିଉଛି। ଆପଣ ଚେଞ୍ଜେସ୍ କରିକି ପିଇପାରିବେ। ଯେମିତିକି ମୁଁ ଆଗରୁ ଜିରା ପାଣି ପିଉଥିଲି, ଅଜୱାଇନ୍ ପାଣି ପିଉଥିଲି, ଆପେଲ୍ ସାଇଡ଼ର୍ ଭିନେଗାର ପାଣି ବି ପିଏ। ତ ଏଠି ଦେଖନ୍ତୁ, ଲେମ୍ବୁ ପୁରା ଷ୍ଟୋର୍ କରିକି ରଖିଛି ଆଉ ଲେମ୍ବୁ ଗୋଟେ ଦୁଇଟା ଖରାପ ବି ହେଇ ଆସିଲାଣି। ତ ମୁଁ ଆଗେ ସେଗୁଡ଼ା କନଜ୍ୟୁମ୍ କରିବି। ତ ଲେମ୍ବୁ ପାଣି ଏଠି ଟିକେ ଗରମ ଥିଲା, ତ ମୁଁ ଭାବିଲି ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଲେମ୍ବୁ ପାଣି ପିଇବି। ଆଉ ତା ଭିତରେ ମୁଁ ମୋର ସ୍କିନ୍ କେୟାର କରିବି। ତ ସ୍କିନ୍ କେୟାର ପାଇଁ ଆଜି ମୋ ମୁହଁଟା ଟିକେ ଇଚିଂ ଟାଇପ୍ର କ'ଣ ପାଇଁ ହେଉଥିଲା, ମାନେ ମୁଁ ବହୁତ ଆମ୍ବ ଖାଇଦେଇଛି ଏଇ 2 ଦିନ ହେବ। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ବୋଧେ ପିମ୍ପଲ୍ର ସମସ୍ୟା ଦେଖାଯିବ, କାରଣ ଯେତେବେଳେ ବି ମୁଁ ଆମ୍ବ କିମ୍ବା କୌଣସି ମିଠା ଜିନିଷ ଖାଇଦିଏ, ମୋ ସ୍କିନ୍ରେ ତୁରନ୍ତ ପିମ୍ପଲ୍ ସମସ୍ୟା ଆସିଯାଏ। ତେଣୁକରି ସେଇଟା ନ ଆସିବା ପୂର୍ବରୁ ମୁଁ ତାର କ୍ଲିଅର୍ କରିବାକୁ ଏଠି ବସିଛି। ଆଉ ଆଜି ମୁଁ ଲଗାଉଛି ଚନ୍ଦନ ପାଉଡ଼ର ସହିତ ଟିକେ ନାକୁ ହଳଦୀ, ଆଉ କିଛି ଏଠି ଲଗେଇବିନି, ଟିକେ ରୋଜ୍ ୱାଟର୍ ଖାଲି ମିଶିକି ଗୋଟେ ଭଲ ପେଷ୍ଟଟେ ବନେଇବି ଆଉ ତାପରେ ଆକୁ ଆପ୍ଲିକେସନ୍ କରିଦେବି। ଆଉ ମୋର ଯେତେବେଳେ ପିମ୍ପଲ୍ ଆସିବାର ଥାଏ କିମ୍ବା ପିମ୍ପଲ୍ ହେଇଗଲେ, ମୁଁ ଏଇ ହୋମ୍ ରିମେଡ଼ିଜ୍ ହିଁ କରିଦେଲେ ମୋର ପିମ୍ପଲ୍ କ୍ଲିଅର୍ ହେଇଯାଇଥାଏ। ଜମା ବି ମୋତେ କିଛି ବେଶୀ ଜିନିଷ ଲଗେଇବାକୁ ପଡ଼େ ନାହିଁ। ଆଉ ମୋ ସ୍କିନ୍ ହିଁ ସେମିତିଆ, ଟିକେ ତାର କେୟାର କରିଦେଲେ ସେଇଟା ପୁରା ବଢ଼ିଆ ଭାବରେ ଠିକ୍ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ପ୍ୟାକ୍ ରେଡ଼ି ହେଇଯାଇଥିଲା। ତ ମୁଁ ଯାଉଛି ଏବେ ମୁହଁକୁ ପୁରା ଭଲ ଭାବରେ ଧୋଇବି, କାରଣ ମୁଁ ସକାଳୁ ମୁହଁ ଧୋଇ ନଥିଲି। ଆଉ ଏଠି ମୁହଁ ଧୋଇକି ଆଉ ଗାଧୋଇବା ପୂର୍ବରୁ ମୁଁ ଏଇ ସ୍କିନ୍ କେୟାରଟା କରିବି। ଏଇଠି ମୁଁ ମୁହଁକୁ ଧୋଇକି ଭଲ ଭାବରେ ପଳେଇ ଆସିଛି ଆଉ ତାପରେ ମୁଁ ଏଇ ପ୍ୟାକ୍ଟି ଲଗାଉଛି। ଆଉ ମୁଁ ସକାଳୁ ଉଠିକି ପ୍ରଥମେ କ'ଣ କରେ ନା, ଟିକେ ବ୍ରସ୍ କରିନିଏ। ଆଉ ଯଦି ଚାଲିବାକୁ ଯିବାକୁ ସମୟ ଥିବ ତ ଚାଲିକି ପଳେଇ ଆସେ। ତାପରେ ବ୍ରସ୍ କରିକି ମୁଁ ପ୍ରଥମେ ଲେମ୍ବୁ ପାଣି ପିଏ ଆଉ ତାପରେ ଏମିତି କିଛି ନା କିଛି ସ୍କିନ୍ କେୟାର କରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପ୍ରାୟ ଟାଇମ୍ ସେୟାର କରେ। ଆଉ ଯଦି ଯେଉଁଟା ମାନେ ଗାଧୋଇଲା ପରେ ବି କରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ମୋତେ ଜମା ବି ଭଲ ଲାଗୁନଥିଲା ମୋ ସ୍କିନ୍, ତେଣୁକରି ମୁଁ କହିଲି ନାଇଁ, ଆଜି ଆଗେ ସ୍କିନ୍ କେୟାର କରିନେବା, ତାପରେ ଯାଇକି ଯେଉଁ କଥା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଲଗେଇ ଦେଉଛି। ଆଉ ଏଇ ଯେଉଁ ସାଧାରଣ ଫେସ୍ ପ୍ୟାକ୍ ନା, ଚନ୍ଦନ ହଳଦୀ ହେଲା କିମ୍ବା ନିମ ଚନ୍ଦନ ହେଲା କି ନିମ ମୁଲତାନୀ ମାଟି ହେଲା, ଏଇସବୁ ଫେସ୍ ପ୍ୟାକ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ହଁ, ସ୍କିନ୍କୁ ଟିକେ ମାନେ ଅଏଲ୍ ବହୁତ ଶୋ କରିନିଏ, ଡ୍ରାଏ କରିଦିଏ। ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେମାନଙ୍କ ପାଇଁ ବହୁତ ଭଲ ରହିବ, କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଥିରେ ଟିକେ ନାକୁ ଗ୍ଲିସରିନ୍ କିମ୍ବା ଅଏଲ୍, କିଛି ବି ଅଏଲ୍ ଆପଣ ମିଶେଇକି, ମାନେ କ୍ଷୀର ମିଶେଇକି ଲଗେଇ ପାରିବେ, ତ ଆପଣଙ୍କ ସ୍କିନ୍ ଡ୍ରାଏ ହେବନି। ଆଉ ଏଇ ଫେସ୍ ପ୍ୟାକ୍ ଗୁଡ଼ା ବଢ଼ିଆ ସେ ମୁହଁରେ ଲାଗିକି ରହିଯାଏ, ତ ମୋତେ ବହୁତ ଭଲ ଲାଗେ। ଆଉ ଏବେ କିଛି ଦିନ ହେବ ମୁଁ ବେକରେ କିଛି ପିନ୍ଧୁନଥିଲି, ଇରିଟେସନ୍ ବହୁତ ଜୋରେ ହେଉଥିଲା ମୋତେ, କାରଣ ମୁଁ ଖରାଦିନେ କିଛି ପିନ୍ଧିପାରେନି ମୋ ବେକରେ। ଆଉ ଯାହା ଉପରେ ମୁଁ ଗୋଟେ ସର୍ଟ ଭିଡ଼ିଓ ବି କାଲି ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ କିଛି ଯଦି ମୁଁ ପିନ୍ଧୁଛି, ସୁନା ହଉ, ରୂପା ହଉ କିମ୍ବା ଇମିଟେସନ୍ ଯାହା ବି ପିନ୍ଧେ, ମୋର କ'ଣ ହୁଏ ନା, ପିମ୍ପଲ୍ ଟାଇପ୍ର ହେଇଯାଏ ଆଉ ବହୁତ ମାନେ କଳା ଦାଗ ରହିଯାଏ। ତେଣୁକରି ମୁଁ ପୁରା ଖରାଦିନ 4 ମାସ ତକ କିଛି ବି ବେକରେ ପିନ୍ଧେନି। ତ ଆଜି ମୁଁ ପୁଣି ଥରେ, ମାନେ ଯେହେତୁ ଏଠି ଟିକେ ଥଣ୍ଡା ପଡ଼ିଗଲାଣି ବାଙ୍ଗଲୋରରେ, ତ ମୁଁ ପୁଣି ଥରେ ଆଜିଠୁ ପିନ୍ଧିଛି। ଆଉ ଏଇଠି ମୁଁ ଭଲ ଭାବେ ଲଗେଇ ଦେଇଛି। ଆଉ ସବୁବେଳେ ଟ୍ରାଏ କରନ୍ତୁ ୱାନ୍ ଟାଇମ୍ ଫେସ୍ ପ୍ୟାକ୍ ବନେଇବା ପାଇଁ, ଲଗେଇବା ପାଇଁ। ଆଉ ଜମା ବି ଫେସ୍ ପ୍ୟାକ୍କୁ ୱେଷ୍ଟ କରନ୍ତୁ ନାହିଁ। ବହୁତ ଲୋକ ବହୁତ ସାରା ବନେଇ ଦିଅନ୍ତି, ତାପରେ ଫୋପାଡ଼ି ଦିଅନ୍ତି। ସେମିତି ଜମା ବି କରିବେନି। ଏଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି। ତାପରେ ମୁଁ ଆକୁ ଟିକେ ଶୁଖିବାକୁ ଦେବି। ଆଉ କିନ୍ତୁ ତା ପୂର୍ବରୁ ଏଠି ଯେଉଁ ମୁଁ ଲେମ୍ବୁ ପାଣିଟା ବନେଇଥିଲି, ତାକୁ ଏବେ ମୁଁ ବର୍ତ୍ତମାନ ପିଇବି। ମାନେ ଗୋଟେ ତୀରରେ ଦୁଇଟା ଶିକାର। ମାନେ ମୁଁ କେବେ ବି ଟାଇମ୍ ୱେଷ୍ଟ କରେନି, ସବୁ ଟାଇମ୍ର ୟୁଟିଲାଇଜ୍ କରେ। ଆଉ ଗୋଟେ ସମୟରେ କେମିତି ଦୁଇଟା କାମ କରିପାରିବି, ସେଇଟା ମୁଁ ସବୁବେଳେ ଟ୍ରାଏ କରିଥାଏ। ଆଉ ଆପଣମାନେ ଯଦି ଗୃହିଣୀ, ମୋ ସହିତ ବହୁତ ବଢ଼ିଆ ଭାବେ ରିଲେଟ୍ କରିପାରୁଥିବେ। ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ କେମିତି ଗୋଟେ କାମକୁ, ମାନେ ଦୁଇଟା କାମକୁ ଗୋଟେ ଟାଇମ୍ରେ କରନ୍ତି। ତ ଏଠି ଦେଖନ୍ତୁ, ଶୁଖି ଯାଇଥିଲା, ତ ମୁଁ ଗାଧେଇବାକୁ ପଳେଇଥିଲି। ଆଉ ଗାଧେଇକି ଆସିକି ଏଠି ମୁଁ ବତୁରେଇଥିଲି ଚିଆ ସିଡ଼୍। ଆଉ ଚିଆ ସିଡ଼୍ ପାଣି ମୋତେ ବହୁତ ପସନ୍ଦ ପିଇବା ପାଇଁ। ଆଉ ସବ୍ଜା ସିଡ଼୍ ହେଲା, ଚିଆ ସିଡ଼୍ ହେଲା, ମୁଁ ବହୁତ ଟାଇମ୍ ପିଇଥାଏ, ଆପଣମାନେ ବି ଜାଣିଛନ୍ତି। ତ ଏଠି ଚିଆ ସିଡ଼୍କୁ ଟିକେ ବତୁରେଇକି ରଖିଦେଉଥିଲି, କାରଣ ମୋତେ ଏବେ ଯେହେତୁ ମୁଁ ଗାଧେଇକି ଆସିଛି ଆଉ ପ୍ୟାକ୍ ଲଗେଇଥିଲି, ସ୍କିନ୍ ଟିକେ ଡ୍ରାଏ ଲାଗୁଛି। ତ ମୁଁ ପ୍ରଥମେ ସ୍କିନ୍ କେୟାର କରିବି। ତା ଭିତରେ କ'ଣ ହେବ ନା, ଏଇ ଚିଆ ସିଡ଼୍ଟା ଫୁଲିକି ପୁରା ବତୁରି ଯାଇଥିବ, ତାପରେ ଏଇ ଚିଆ ସିଡ଼୍କୁ ପିଇବି। ସବୁବେଳେ ଭଲ ପିଇବା ସହିତ ଭଲ ଖାଇବା ରଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍, ହେୟାର ସବୁବେଳେ ବହୁତ ଭଲ ରହିବ। ତ ଏଠି ଚିଆ ସିଡ଼୍ ପାଣି ରେଡ଼ି। ତ ଏଠି ଚାଲନ୍ତୁ କରିନେବା ସ୍କିନ୍ କେୟାର। ଆଉ ସ୍କିନ୍କୁ ଭଲ ଭାବରେ ମୁଁ ଏଠି ଗାଧେଇ ପାଧେଇ ଆସିଥିଲି, ତ ପୁରା କ୍ଲିୟର ଲାଗୁଛି। ତ ମୁଁ ଏଠି ପ୍ରଥମେ ୟୁଜ୍ କରିବି ଟୋନର୍। ଆଉ ଟୋନର୍ଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ସମସ୍ତଙ୍କ ପାଇଁ, କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଓପନ୍ ପୋର୍ସର ସମସ୍ୟା ଅଛି, କମ୍ବିନେସନ୍ ସ୍କିନ୍ ଅଛି, ସେମାନଙ୍କ ପାଇଁ ଟୋନର୍ଟା ବହୁତ ଇମ୍ପୋର୍ଟାଣ୍ଟ। ଟୋନର୍ଟା ଆମ ସ୍କିନ୍କୁ ବହୁତ ବଢ଼ିଆ ଭାବେ ଟୋନ୍ କରିକି ରଖିଥାଏ। ଆଉ ଏଠି ମୁଁ ପ୍ଲମ୍ର ଗ୍ରୀନ୍ ଟି ଟୋନର୍ ୟୁଜ୍ କରୁଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଗ୍ରୀନ୍ ଟି ଟୋନର୍ ୟୁଜ୍ କରେ, ନହେଲେ ରାଇସ୍ ୱାଟର୍ ଟୋନର୍ ୟୁଜ୍ କରେ, ନହେଲେ ରୋଜ୍ ୱାଟର୍ ୟୁଜ୍ କରେ। ଏଇ ତିନିଟା ଟୋନର୍ ମୋର ସବୁବେଳେ ଫିକ୍ସ ଥାଏ, ଆକୁ ମୁଁ କେବେ ବି ଚେଞ୍ଜେସ୍ କରେନି। ଯେତେବେଳେ ବି ଚେଞ୍ଜେସ୍ କରେ, ଏଇ ତିନିଟି ଜିନିଷକୁ ଏପଟ ସେପଟ କରିକି ମୁଁ ଆପ୍ଲିକେସନ୍ କରିଥାଏ। ତାପରେ ଏଠି ମୁଁ ସିରମ୍ ଲଗାଉଛି। ଆଉ ଏଇଟା ପଣ୍ଡସ୍ ଭାଇଟାମିନ୍ ସି, ଇ ଆଉ କ'ଣ ମୋର ମନେ ପଡ଼ୁନି, ଡି ବୋଧେ, ହଁ, ଇ ସି ଏମିତି କ'ଣ ଥିଲା ସେଇ ମାନେ ସିରମ୍ଟି, ମୋର ମନେ ପଡ଼ୁନି। ଭିଟାମିନ୍ ସି ଆଉ ଇ ଅଛି କିନ୍ତୁ ଏଥିରେ। ଆଉ ତାପରେ ମୁଁ ଏଠି ଲଗେଇ ଦେଉଛି ଭଲ ଭାବରେ। ଆଉ ସିରମ୍ ବି ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ ଆମର। ଯଦି ଆପଣ ରୁଟିନ୍ କହିବେ ଗୋଟେ, ମାନେ ଫେସ୍ର ରୁଟିନ୍, ସ୍କିନ୍ କେୟାର ରୁଟିନ୍ ଆପଣ କହିବେ, ଆପଣ CSMSକୁ ଫଲୋ କରନ୍ତୁ, ମାନେ କ୍ଲିନଜିଂ, ସିରମ୍, ମଇଶ୍ଚରାଇଜେସନ୍ ଆଉ ସନସ୍କ୍ରିନ୍, ଏଇ ଚାରୋଟି ଷ୍ଟେପ୍ ଯଦି ଆପଣ କରିନେବେ, ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ଆଉ ସବୁବେଳେ ସିରମକୁ ଟ୍ୟାପ୍ ମୋସନରେ ଲଗେଇବେ। ଆଉ ଦେଖନ୍ତୁ, ଟ୍ୟାପ୍ ମୋସନରେ ଲଗେଇ ଦେଇଛି। ତାପରେ ମୁଁ ଏଠି ୟୁଜ୍ କରୁଛି, ଆପଣ ଯେକୌଣସି ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ। ଆଉ ଏଠି ଅଲମୋଷ୍ଟ ମୋର ସରିଗଲାଣି ଏଇ କ୍ରିମ୍ଟି। ମୁଁ ଆ ପରେ କିନ୍ତୁ ଏଇଟା ଆଉ ଆଣିବିନି, ମୁଁ ଚେଞ୍ଜେସ୍ କରିବି କ୍ରିମ୍ରେ, କାରଣ ଆପଣମାନେ ଜାଣିଛନ୍ତି ମୁଁ ସବୁ ପ୍ରକାର ଜିନିଷ ଲଗେଇବାକୁ ଭଲ ପାଏ ଆଉ ଚେଞ୍ଜ କରି କରି ଲଗେଇଥାଏ। ଆଉ ଯେଉଁଟା ମୋତେ ସୁଟ୍ କରେ ଆଉ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆ ପରେ ଯଦି ମୁଁ କିଛି ନୂଆ କ୍ରିମ୍ ନିଏ, ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା କ'ଣ ନେଉଛି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲିକେସନ୍ କରୁଛି। ଆଉ ରଗଡ଼ି ରଗଡ଼ି କେବେ ବି କରିବେନି। ଆପଣମାନେ ଦେଖୁଥିବେ ମୁଁ କେମିତି ଲଗାଉଛି। ଜଷ୍ଟ ଆପ୍ଲିକେସନ୍ କରିବେ, ମାନେ ଟ୍ୟାପ୍ କରିବେ ଟିକେ, ଏମିତି ଆମେ ଆପ୍ଲାଏ କରୁ ମୁହଁରେ କିଛି, ସେମିତି ହିଁ କରିବେ। କେବେ ରଗଡ଼ିବେନି। ରଗଡ଼ିଲା ମାନେ ଆପଣଙ୍କ ସ୍କିନ୍ରେ ରିଙ୍କଲ୍ ବହୁତ ଜଲ୍ଦି ପଳେଇ ଆସିଥାଏ। ତେଣୁକରି ତା ପ୍ରତି ନିହାତି ଭାବେ ଧ୍ୟାନ ଦେବେ। ତାପରେ ଏଠି ମୁଁ ଲଗାଉଛି ଟୁ ଫିଙ୍ଗର ମେଥଡ଼ରେ ସନସ୍କ୍ରିନ୍। ଆପଣ ଜାଣିଛନ୍ତି, ଟୁ ଫିଙ୍ଗର ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ। ଭରିକି ନିଅନ୍ତୁ ଦୁଇଟା ଫିଙ୍ଗରରେ ଆଉ ତାପରେ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆପଣ ଏମିତି ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଜମା ବି ସ୍କିନ୍ ଖରାପ ହେବନି, ଟ୍ୟାନିଂ ତ ବିଲକୁଲ ହେବନି। ଆଉ ଗୋଟେ କଥା ହେଲା, ଆପଣଙ୍କର ଦାଗ ଫାଗ ସମସ୍ୟା ଯଦି ଅଛି ମୁହଁରେ, ଧୀରେ ଧୀରେ ସେଇଟା ରିଡ୍ୟୁସ୍ ହେଇଯାଇଥାଏ, ପଳେଇଥାଏ। ଆଉ ସ୍କିନ୍ ଆପଣଙ୍କର କେବେ ବି ରିଙ୍କଲ୍ ଆସିବନି, ଏଜିଂ ଆସିବନି ବହୁତ ଜଲ୍ଦି। ସ୍କିନ୍ ବହୁତ ହି ଫର୍ମ ରହିଥାଏ ଆଉ ବହୁତ ହି ୟୁଥଫୁଲ୍ ଲାଗିଥାଏ। ସନସ୍କ୍ରିନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ସନ୍କୁ ଯାଉଛେ, ଟିଭି ଦେଖୁଛେ, କମ୍ପ୍ୟୁଟର ପାଖରେ ବସୁଛେ, ରୋଷେଇ କରୁଛେ, ସବୁବେଳେ ଆମେ କିଛି ନା କିଛି କରିଥାଉଛେ। ତେଣୁକରି ଆମର ସନସ୍କ୍ରିନ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ସନସ୍କ୍ରିନ୍କୁ ମାନେ ସ୍କିପ୍ କରିଦିଅନ୍ତି, କିନ୍ତୁ କିଛି ଲଗାନ୍ତୁ ନ ଲଗାନ୍ତୁ, ସନସ୍କ୍ରିନ୍ଟାକୁ ଯାହା ବି ଲଗାନ୍ତୁ। ତ ମୋର ଏଇଟା ହିଁ ମାନେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଥାଏ ସବୁବେଳେ ପ୍ରାୟ ଟାଇମ୍। ଏଇଟା ମୋର ରିଅଲିଷ୍ଟିକ୍ ମର୍ଣ୍ଣିଂ ରୁଟିନ୍, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଠି ଦେଖନ୍ତୁ, ସ୍କିନ୍ କେୟାର କରିସାରିଲା ପରେ ମୁଁ ବାସ୍ ବିନ୍ଦି ଲଗାଉଛି। ଆଉ ଆପଣମାନେ ଦେଖୁଥିବେ ସ୍କିନ୍ କେତେ ଫ୍ରେଶ୍ ଲାଗୁଛି। ଏଠି ମୁଁ ଆଉ କୌଣସି ଜିନିଷ ୟୁଜ୍ କରିନି। ଆଉ ସବୁବେଳେ ଯଦି ଆପଣ ଏଇଭଳିଆ ସ୍କିନ୍ ରୁଟିନ୍ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଯଦି ମୋର ଆପଣମାନଙ୍କୁ ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାପରେ ମୁଁ ଏଇଠି ଯେଉଁ ଚିଆ ସିଡ଼୍କୁ ବତୁରିକି ରଖିଥିଲି, ତାକୁ ପିଇଲି। ଆଉ ଆପଣମାନେ ସକାଳୁ ଜୁସ୍ ହେରିକା ପିଅନ୍ତୁ, ଭଲ ଭେଜିଟେବୁଲ୍ସ ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଆଉ ଏଠି ଚିଆ ସିଡ଼୍ ପାଣି ପିଉଥିଲି, ମୋତେ ବହୁତ ପସନ୍ଦ ଚିଆ ସିଡ଼୍ ପାଣି। ତାପରେ ମୁଁ ଘଣ୍ଟାଏ ପରେ ନର୍ମାଲ ବ୍ରେକଫାଷ୍ଟ କରିଥିଲି, ଯେଉଁଟାକି ବିନା ସୁଗର ବାଲା ଚା ଥିଲା ଆଉ ନର୍ମାଲ ବ୍ରେଡ୍ ଟିକେ ଥିଲା। ଏଇଭଳି ମୋର ସକାଳ ମର୍ଣ୍ଣିଂ ରୁଟିନ୍ଟା ଥାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।